ଗ୍ରହଣାୟ ବୈ, ତାଙ୍କର ପ୍ରିୟ ଭକ୍ତମାନଙ୍କୁ ଅନୁଗୃହୀତ କରିବା ପାଇଁ। ସବୁ ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅଧିକାର ପାଇନାହାନ୍ତି। ତେଣୁ ଯେତେ ଭକ୍ତମାନେ ଅଛନ୍ତି, ଯେଉଁମାନଙ୍କର ଅଧିକାର ନାହିଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ମହାପ୍ରଭୁ ସେଇମାନଙ୍କୁ ସ୍ୱଚ୍ଛନ୍ଦ ଦର୍ଶନ ଦେବା ପାଇଁ, ମୁକ୍ତ ଦର୍ଶନ ଦେବା ପାଇଁ ପ୍ରତିବର୍ଷ ଏହି ନବଦିନାତ୍ମିକା ଯାତ୍ରାରେ ଆସନ୍ତି ଏବଂ ତାଙ୍କ ପାଇଁ ତିନି ଗୋଟି ରଥ ନିର୍ମିତ ହୋଇଥାଏ। ମହାପ୍ରଭୁ ତିନି ଗୋଟି ରଥରେ ଚତୁର୍ଦ୍ଧା ବିଗ୍ରହ ଆରୋହଣ କରି ନିଜର ଜନ୍ମସ୍ଥାନ ଆଡ଼େ ଯାଇଥାନ୍ତି। ତାଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର। ସେଇଠି ଗୋଟିଏ ଦାରୁ ଭାସି ଆସିଥିଲେ, ସେ ଚାରି ଭାଗରେ ବିଭକ୍ତ ହୋଇଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ସେଇ ଚତୁର୍ଦ୍ଧା ବିଗ୍ରହ ତାଙ୍କର ଜନ୍ମବେଦୀ ଆଡ଼େ ଏଇ।